ସ୍ତ୍ରୀର ବଜ୍ର ପଇଲା ଭଳିଆ ନାହିଁ। ମୋ ପାଖରେ ଦିଟା, ପୁଣି ସିଟି ଦିଟା, ଏମିତି ତାହେଲେ ସୁଟିଟାରେ କେତେ ଦିଟା ଦେବେ କି ଇଏ? ନା, ଭାଉଜ ପୁରା ରାଗିକି ପୁରା ନିଆଁ ହେଇଗଲା, କାହିଁକିନା ଏବେ ରିସେଣ୍ଟଲି ଘଟିଛି ତ ଗୋଟେ ଘଟଣା ମୋର।
One, two, three, come on!
ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। Good morning. ଆଜି ସକାଳୁ ସକାଳୁ ମୋର କାହା ସହିତ ଭେଟ ହୋଇଯାଇଛି। ଦେଖନ୍ତୁ, ମୁଁ କାହା ପାଖରେ ଆସି ପହଞ୍ଚି ଯାଇଛି।
ବାବା, ମୁଁ ମଦନ ମହାନ୍ତି। କିଛି କିଛି ଲୋକମାନେ ମୋତେ ମନ୍ଦ ମହାନ୍ତି କହୁଥିଲା ବେଳେ ଆଉ କିଛି ଲୋକମାନେ ମୋତେ କହନ୍ତି ମଦୁଆ ମହାନ୍ତି, ଆଉ ଏ ଗାଁରେ ବଗୁଲିଆ ଟୋକା ଗୁଡ଼ାକ କହନ୍ତି ମାଡ଼ୁଆ ମହାନ୍ତି।
ପୁରା କଣ ହିରୋ ହେଲଣି। ଦେଖନ୍ତୁ, ମୁଁ ଆସି କୋଉଠି ପହଞ୍ଚି ଯାଇଛି ଏବେ। ବହୁତ ଖୋଜି ଖୋଜି, ବହୁତ ଖୋଜି ଖୋଜି ନନାକୁ ଏବେ ପାଇଲି। ତମେ ଯାଇଥିଲ କୁଆଡେ?
ମୁଁ ତ ପଳେଇ ଯାଇଥିଲି। ଜୟ ଜଗନ୍ନାଥ। ଯାହା ମୋ ସାନ ଭଉଣୀଟା ଆସିକି ମୋତେ ଖୋଜି ଖୋଜି ଆଜି ପାଇଯାଇଛି। ଦର୍ଶକ ବନ୍ଧୁମାନଙ୍କ ପାଖରେ ମୋର ଏତିକି ଗଲି, ମୋ ଭଉଣୀଟା ସଦା ସର୍ବଦା ଖୁସିରେ ରହୁ।
ସେ ବହୁତ ଖୋଜି ଖୋଜି ଆସିଲେଣି, ତାଙ୍କୁ ଟିକେ ସିଟ୍ ଦିଅ ବସିବାକୁ।
ଇରେ ରେ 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 ରେ, ମୁଁ ସେଇଟା ଭୁଲି ଯାଇଛି। ଅବଶ୍ୟ ମୁଁ ଭଉଣୀକି ସେତିକି ରେସପେକ୍ଟ ଦେଇନି। ଗେଲିଟା।
ଆଚ୍ଛା।
ଆଉ କ'ଣ କେମିତି ପ୍ରାଙ୍କ କଲ ବିଷୟରେ କ'ଣ କହିବେ?
ନା, ଏ ଯୋଉ ପ୍ରାଙ୍କ କଲ୍ କରିଥିଲି, ମତେ ଯୋଉ ହିସାବରେ
କହିଥିଲି ତ ଟାଙ୍ଗିରେ ଦେଖା ହବ ବୋଲି ଆଉ।
ଭାଉଜ ମାରି ପକେଇଥାନ୍ତେ ବୋଧେ।
ନା, ଭାଉଜ ପୁରା ରାଗିକି ପୁରା ନିଆଁ ହେଇଗଲା, କାହିଁକିନା ଏବେ ରିସେଣ୍ଟଲି ଘଟିଛି ତ ଗୋଟେ ଘଟଣା ମୋର। ତେଣୁ କରିକିରି ଭାଉଜ ପୁରା ନିଆଁ ହେଇଯାଇଛି। ସେଇଠୁ ନିଆଁ ହେଇକି ଅଛି। ପୁଣି କିଏ ଗୋଟେ ଝିଅ ଫୋନ୍ କଲାଣି, ସିଏ କ'ଣ କହିଲାଣି, ତାର ଦୁଇଟା ଛୁଆ, ସେ କ'ଣ ଛାଡ଼ି ଦେଇକି କ'ଣ ପଳେଇ ଆଇଛ। ହେଇ, ସେ କିଏ ଫୋନ୍ କରୁଛି? ମୁଁ କହିଲି, ଇରେ ଦିଦି, ସିଏ ଓହୋ, ତମେ କାହିଁ ସେଥିରେ ମୁଣ୍ଡ ଖେଳଉଛ? ନା, ମୁଁ କହୁଛି ସେଗୁଡ଼ା ବନ୍ଦ କର। ତମକୁ ଖାଇବା ପିଇବାକୁ ଦଉଛି ମୁଁ ଖାଇବା, ତମେ ନ ଖାଇକିରି ଗୋଟା ଧନ୍ଦା ଚଲେଇଛ ଗୋଟା। କିଏ ସେ ଛୁଆ ଆଇଲ ଦେଲ, ମୁଁ ତାକୁ ଏମିତି ରାଗିଲା।
ସତ ନା କଣ? ଏ ଭଗବାନ!
ସେ ପୁରା ରାଗିଗଲା।
ଭାଉଜ ମୋ ଉପରେ ପୁରା ରାଗି ଯାଇଛନ୍ତି।
ହଁ, କାହିଁକି ନା ସେ ନିଆଁ ଗୁଡାକ ଜଳି ଯାଇଛି, ଏବେ ଜୀବନରେ ଜଳୁଛି ସେ ନିଆଁ।
ତମେ କାହିଁ ଏ ବୟସରେ ନିଆଁ ଜଳଉଛ?
ଏ ବୟସରେ ପୁଣି ନିଆଁ ଜଳଉଛ?
ନା, ମୁଁ ଜଳେଇନି, ଅବଶ୍ୟ ସିଏ ଜଳେଇଛି ହଁ, ସେ ଲାଗି ଯାଇଛି, ଆଉ ମୁଁ ତାକୁ କ'ଣ କରିବି?
ତମେ ଲଗେଇ ଦେଇଛ ନିଆଁ?
ଆଉ ସେ ତ ସେମିତିଆ କଲା, ଆଉ ମୁଁ ତାକୁ କ'ଣ କରିପାରିବି?
ନାଇଁ, ମିଛ କଥା।
ନା।
ଏ କଥା ମିଛ କଥା।
ନା, ଭଲ ପିଲାଟା, ଭଲ ପିଲାଟା। ଅବଶ୍ୟ ମୁଁ ଠାକୁରଙ୍କ ନାଁରୁ ଠାକୁରଙ୍କୁ ଡାକୁଛି, ସେଇଟା ଯେମିତି ଭଲ ହେଇଯାଉ, ଭଲ ହେଇକି ପଳେଇ ଆସୁ, କାହିଁକିନା ତା ଆକ୍ଟିଂ ଗୁଡ଼ାକ ତା କତିରେ ଭଲ ଅଛି। ସେ ତେଣୁ କରିକି ସେ ଚାହୁଁଥିଲା ଆସିବ। ଏମିତିକି କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ ଭାସି ଯାଉଛି। ସେ ଜାଗାରେ କିଏ କିଏ ସବୁ ପହଞ୍ଚୁଛନ୍ତି। ସେ ଦେଖିଲା ବେଳେ ଆଡ଼େ ଲାଇନରେ ଅଛି। ମୋତେ ପଇସା ପତ୍ର ହେଣତେଣେ ଭଲ ମନ୍ଦ ଦେଉଛି, ମୋତେ ଖର୍ଚ୍ଚ ପତ୍ର ଯେତେବେଳେ ପଡ଼େ ଦେ, 2000, 3000, 5000 ଦେଉଛି। ଆଉ ମୁଁ ବି ତାକୁ ଦେଖିକିରି ମୁଁ ବି ଫେରେଇ ଦିଏ। ତୁ ଏକାଟିଆ ଝିଅଟା, ବାପା ମରିଗଲା, ବାପା ମରିଗଲା, IIC ଥିଲା ବାପା ନୂଆପଲ୍ଲୀ ଥାନାରେ। ବାପା ମରିଗଲା। ବାପା ମରିଗଲା ପରେ ସେଇଠୁ ମୋତେ ଯେତେବେଳେ ସେ ଭଲ ପାଇବାକୁ ବସିଲା, ସେଇଠୁ ଶଳା ତା ମା ମରିଗଲା। ଆଉ ତେଣୁ କରିକିରି କ'ଣ କରିପାରିବୁ? ସେଇଠୁ ଏମିତିଆ ହେଇଗଲା ପରିସ୍ଥିତି। ସେଇଥିପାଇଁ ସେ ରାଗି ମାତିକି ସେଇଠୁ ଗଲା, କହିଲା ମୁଁ ମରିଯିବି ଆଉ ବାପା ମା ମରିଗଲେ, ସବୁ ମରିଗଲେ, ମୁଁ ମରିଯିବି। ମୁଁ କହିଲି, ମରିଯିବୁ କାହିଁକି, ତୁ ପଳେଇଆ। ମୁଁ ତା ହାତ ଧରିକି ଉଠେଇ ଆଣୁଛି, ପଳେଇଆ, ଆମର ଇଏ କରିବା, ମୁଁ ତୋତେ ଘରେ ରଖିଦେବି, ସାରା ଜୀବନ ପାଇଁ ରହିବୁ। ଆଉ ମୋର ଗୋଟେ ଆଶା କ'ଣ, ମୋ ଶଳାଟି ବାହା ହେଇନି, ଶଳାଟିକି ତାକୁ ବାହାଘର କରିଦେବି। ତ ସେମିତି ତ କିଛି ସମ୍ପର୍କ ଆମର ଖରାପ ନାହିଁ, ତେଣୁ ଶଳାଟିକି ବାହାଘର କରିଦେବେ। ଶଳା ସାଙ୍ଗେ ମୋ ଶଳା ବାବୁ ହେଲା, ମୁଁ ତାକୁ ଦେଖିଲି, ମୋରି ପାଖରେ କଣ୍ଢେଇ ଭଳିଆ ଝିଅଟିଏ ଭଲ, ମୋରି ପାଖରେ ବୁଲା ଚାଲା କଲା, ଭଲ ଟିକେ ନାଗିଥାନ୍ତା। ସେ ଶଳା ମନେ ମନେ ଭିତରେ ଭିତରେ ଶଳା ମୋତେ ଯେ ବାହା ହବ ବୋଲି ନାଗିଛି, ମୁଁ କ'ଣ ଆଉ ଜାଣିଛି?
କଣ କହୁଛ? ଆମ ନନାଙ୍କୁ ଆସିଥିଲୁ ପଚାରିବାକୁ, ସେ ଭାଉଜ କେମିତି ଅଛନ୍ତି, ସିଏ କଣ
ଭାଉଜ ନା।
ସେ ଭାଉଜ ବିଷୟରେ ସମସ୍ତେ ଜାଣିଛନ୍ତି।
ସେଇଟା ନେଇକି ବା ଭାଉଜ ଡାଉଟରେ ପଡ଼ିଯାଇଛି। ଏ ଯୋଉ ପ୍ରାଙ୍କ କଲ ଫଲ ହେଇଯାଉଛି।
ଓହୋ। ଭାଉଜ ସେଇ ଫୋନ କଲା ବୋଧେ।
ସେ ନିଆଁ ହେଇଗଲା। ନିଆଁ ହେଇଗଲା। ତେଣୁକରି ଏମିତିଆ ସନ୍ଦେହ ଘେରା ଭିତରେ ମୁଁ ପଡ଼ିଯାଉଛି। ଏମିତି ବି ମୋର ପ୍ରାଙ୍କ କଲ ଭାଇ ଭଉଣୀମାନେ ଯେଉଁ ସବୁ ମୋତେ କରିଦେଉଛନ୍ତି, ଏମିତି ପଥଭ୍ରଷ୍ଟ କରୁଛନ୍ତି, ମୋ ସ୍ତ୍ରୀଟି ଟିକେ ନିଆଁ ହେଇଯାଉଛି।
ମୁଁ କ'ଣ କରିବି ଏବେ, ସ୍ତ୍ରୀ ସହଧର୍ମିଣୀ ଯେତେବେଳେ ସିଏ।
ତମେ ଭାଉଜଙ୍କୁ ବୁଝେଇଦେଲେ କି ଯେ ରାଧା କଲ୍ କରିଥିଲେ?
ହଁ, ମୁଁ ତାପରେ ପଛରେ ବୁଝେଇଲି। ମୁଁ କହିଲି, ବେଶ ମିଟୁ ରାଧା ସିଏ ଆମ ରାଧା ଫୋନ କରିଥିଲା, ଏଇଟା ଗୋଟେ ପ୍ରାଙ୍କ କଲ୍ ଗୋଟେ ହେଉଛି, ତେଣୁକରି।
ପ୍ରାଙ୍କ କଲ୍ ପରେ ବହୁତ ନନା ରାଗି ଯାଇଥିଲେ, ଭାଉଜ ବି ରାଗି ଯାଇଥିଲେ। ମୁଁ ତାଙ୍କୁ କହିଥିଲି ଟାଙ୍ଗି କ୍ୟାମ୍ପରେ ନିଶ୍ଚୟ ଦେଖାହବ। ଆଜିକି 4 ଦିନ ହେଇଗଲା, ତାଙ୍କ ସହିତ ମୋର ଭେଟ ହୋଇନଥିଲା। ଆଜି ସିଫ୍ଟିଂ ଦିନ ନନା ଲୁଚିକିରି ବୁଲୁଥିଲେ, ମୁଁ ବି ଲୁଚିକି ବୁଲୁଥିଲି, କାରଣ ନନା ଗାଳି ଦେବେ ବୋଲି। ଆଜି ଚା ଦୋକାନରେ ନନାଙ୍କ ସହିତ ଭେଟ ହେଇଯାଇଛି। ଏଇ ନନା।
କାହିଁକି ନା ସେ କ'ଣ ଯାଇ ଯାଇ କଥା ସେ କରିଛି ନା କ'ଣ? ମୋ ସ୍ତ୍ରୀ ଆଗେ ଯେତେବେଳେ କହିଦେଇଛି ଦୁଇଟା ଛୁଆର ମା, ମୁଁ ଦୁଇଟା ଛୁଆ ଛାଡ଼ି ଦେଇକି ପଳେଇ ତା କତିରେ। ଶଳା ସେ କ'ଣ ଯାଇ ଯାଇ କଥା? ମୋ ସ୍ତ୍ରୀର ବଜ୍ର ପଇଲା ଭଳିଆ ନାହିଁ। ନାହିଁ, ମୋ ପାଖରେ ଦୁଇଟା, ପୁଣି ସିଟି ଦୁଇଟା, ଏମିତି ତାହେଲେ ସୃଷ୍ଟିଟାର କେତେ ଦୁଇଟା ଦେବେ? ଇଏ ଗୋଟେ ଡାଉଟ୍ କରେ ସ୍ତ୍ରୀ ଯଦି ସାଦା।
ଯଦି ମୁଁ ଗାଳି ଶୁଣିଲି, ତାହେଲେ ଦର୍ଶକ ବନ୍ଧୁ କାହିଁ ଗାଳି ଶୁଣିବେନି? ଦର୍ଶକ ବନ୍ଧୁ ମାନେ ତ କହିଥିଲେ ପ୍ରତାପ ଭାଇଙ୍କ ସହିତ ଗୋଟେ ପ୍ଲିଜ ମ୍ୟାଡାମ ପ୍ରାଙ୍କ କଲ୍ କରନ୍ତୁ। ମୁଁ କ'ଣ କରିବି?
ହଁ, ନା ନା, କଲା ବି ଭଲ ଲାଗିଲା ଜିନିଷଟି। ମୁଁ ବି ସେଇଟା ଜାଣିପାରିନଥିଲି, ଯାଇ ହଉ ବି ଭଲ ହେଲା।
ନାଇଁ, ଦର୍ଶକ ବନ୍ଧୁ ବି ଗାଳି ଦିଅ, ଭାଉଜଙ୍କୁ କହିବ ଦର୍ଶକ ବନ୍ଧୁ ଗାଳି ଦେବେ।
ଭାଇ।
ନା ନାଇଁ, ନା ନାଇଁ, ମୋ ଦର୍ଶକ ବନ୍ଧୁ ଗାଳି ଦିଅନ୍ତୁନି। ଦର୍ଶକ ବନ୍ଧୁ ମୋ ଭଗବାନ, ଯାହା ଗାଳି ଦବା କଥା ମତେ ଗାଳି ଦିଅନ୍ତୁ।
ଜୟ ଜଗନ୍ନାଥ। ସେ ଦୁର୍ଭାଗ୍ୟ ମୁଁ କେବେ କରିବିନି ଦର୍ଶକ ବନ୍ଧୁଙ୍କ ପାଖରେ, କାହିଁକିନା ସେ ତାଙ୍କ ପାଖରେ ତାଙ୍କ ସ୍ନେହ ଆଶୀର୍ବାଦ ଅଛି ବୋଲି ମୁଁ ଭାଙ୍ଗିଗଲା ପରେ ବି ସୁଦ୍ଧା ଷଣ୍ଢ ଭଳିଆ ଚାଲିଛି। ପ୍ରଭୁ, ଏତିକି ମୋର ଏତିକି ଠାକୁରଙ୍କ ପାଖରେ କରୁଣା।
ଆଉ ବର୍ତ୍ତମାନ
ମାଗୁଣି ତ ଆଉ କରୁଣା କ'ଣ, ଠାକୁରଙ୍କ ପାଖରେ ମୁଁ ଏତିକି ମାଗୁଣି କରୁଛି।
ଆଉ ବର୍ତ୍ତମାନ କେମିତି ଅଛନ୍ତି, ପରିବାର କେମିତି ଚାଲିଛି?
ସେମିତି ଏମିତି ଠେଲି ପେଲିକି ଚଲେଇଛି ଆଉ ଗୋଟେ ପ୍ରକାର। ଆଉ ଅବଶ୍ୟ ନୁହେଁ ଭଲ ନୁହେଁ ଖରାପ, ଆମ ଠାକୁର ପ୍ରେମ।
ଯେହେତୁ ତମେ କମେଡି ଆର୍ଟିଷ୍ଟ, ଟିକେ କମେଡିରେ କଥାବାର୍ତ୍ତା କହିବ, ପେଲି ଠେଲି ଇଏ ସିଏ, ମାନେ ପୁରାପୁରି କହିବାକୁ ଗଲେ ଭଲରେ ସଂସାରଟି ଚାଲିଛି।
ହଁ, ଚାଲିଛି ଠାକୁରଙ୍କ ଦୟାରୁ। ହଁ, ତାପରେ ସ୍ତ୍ରୀ ଗୋଟିଏ ହେଲେ ଏମିତି ଜାତି, ତାଙ୍କୁ ଯିଏ ହତାଦର କରୁଛି ସେ ଶଳା ଅଲକ୍ଷଣା ହେଇଯିବ। ଯେତେ ଅର୍ଜିଲେ ବି ସେଇଟା ପକ୍ଷକୁ ନିଅଣ୍ଟ ହୁଏ।
ସତ।
କାହିଁକିନା ମୁଁ କେବେ ତାକୁ ଏପର୍ଯ୍ୟନ୍ତ 31 ବର୍ଷର ସଂସାର ଭିତରେ ତାକୁ କେତେବେଳେ ରେ ପଦ କହିନି, ରେ ପଦ କହିନି, କାହିଁକିନା ଆମ ବୁଝାମଣା ଠିକ୍ ଅଛି। ସେ ଯେତେବେଳେ ରାଗିଯାଏ, କେଉଁଠି ଗୋଟେ ଭୁଲ ହେଇଯାଏ, ସେ ରାଗିଗଲେ ମୁଁ ବି ତାକୁ ଖୁସିରେ ବି ଆଡ଼ମିଟ୍ କଲେ ମୁଁ କିଛି କହିବିନି, ଶଳା ମୋର ଭୁଲ ହେଇଗଲା। ଯେତେ ଟାଇଟ୍ କରିକି ଚାଲେ, ସେ ସଦାବେଳେ ତାରି ପାଖରେ ଭୁଲ ହୁଏ ଆଉ।
ଭାଉଜ ରାଗିଗଲେ ବୁଝେ, ତାପରେ ମନେଇ ଦିଅ।
ହଁ, ସେ ସେମିତି ମୋର ତାର କେତେବେଳେ ସେମିତି ଦ୍ୱନ୍ଦ୍ୱ ସୃଷ୍ଟି ହେଇନି।
ମାନେ ତମେ କହିବା ତ ତମେ ଯେତେ ଭଲ କାମ କରିବାକୁ ଚାହୁଁଛ, ଭାଉଜ ପାଖରେ ଭୁଲ ହେଇଯାଉଛି।
ଭୁଲ ହେଇଯାଉଛି। ଶଳା କି ପ୍ରକାର ଜନ୍ତୁ ସିଏ! ମୁଁ ଯେତେ ଭାବିଥିବି ଠିକ୍ ଠାକ୍ ଚାଲିଲି, ସେଠି ଅମକ କରିଦେଇଗଲ, ପଟିକିନି କହିଦେବ ନିହାତି ଗୋଟାଏ। ତାପରେ ସେମିତି ପୁଅ ବି ଜନ୍ମ କରିଛି ଦୋଟି, କିନ୍ତୁ ଟିପ କେମିତି ମାରିନି। ସମସ୍ତେ ବାପା ହେଇକି ଯେମିତି ଜନ୍ମ କରିଛନ୍ତି, ପିଲା ଟିକେ ମାରିଦେବେ, ଗାଳି ଦେଇଦେବେ, ଶାସନ କରିଦେବେ, ସେତିକ କରିବ। କିନ୍ତୁ ପିଲା ଏକ ନମ୍ବର, ଯାହା ଯେତେବେଳେ କହିବି ନାଇଁ ନାଇଁ।
ପୁଅ ଝିଅ କ'ଣ ନା?
ଦୁଇଟା ପୁଅ, ବଡ଼ ହଁ, ଜଗା ଭଳିଆ।
ଜଗା ଭଳିଆ ଆଉ।
ଅଚ୍ୟୁତ ଅନନ୍ତ ତାଙ୍କ ମାମୁଙ୍କ ନା, ଆଉ ମୋର କୀଟନ ମିଟନ ନା।
କୀଟନ ମିଟନ।
ହଁ, ବଡ଼ଟା ହଉଛି କୀଟନ, ସାନଟା ହଉଛି ମିଟନ।
ବଢିଆ ନା?
ଆଉ ଭାଇର ବଡ଼ ପୁଅଟା ନାଁ ହେଲା ଲିଟନ, ତା ତଳଟା ହେଲା ଚିଣ୍ଟନ। ଏଇଟା ହେଲା କୀଟନ, ସେଇଟା ହେଲା ମିଟନ ଆଉ।
ଆଉ ଗୋଟେ ଯଦି ଦେଇଥାନ୍ତା ସ୍କୁଟର ଆଉ।
କୀଟନ ମିଟନ, ସେ ମୋ ନାଁ ବି ସେଇଆ ଆଉ।
ଏମିତିଆ ହିସାବରେ ମୁଁ ମୋର ନାଁଟା ରଖିଛି ଆଉ ଯାହା ଠାକୁରଙ୍କ ଦୟାରୁ ଭଲ ବି ସଂସାର।
ଆଉ ଟିକେ ଦର୍ଶକ ବନ୍ଧୁମାନେ ଟିକେ ବୋର୍ ହେଇଯାଉଛନ୍ତି, ଗୋଟେ କମେଡି ଡାଇଲଗ ହେଇଯାଉ।
ଦର୍ଶକ ବନ୍ଧୁ, ଆଉ କ'ଣ କହିବି ଆପଣମାନଙ୍କୁ? ସବୁ ତ ନାଟକ ଚ୍ୟାନେଲରେ, ନାଟକ ମାଧ୍ୟମରେ ସବୁ ଦେଖୁଛନ୍ତି।
ଶିବାନୀ ଗଣନାଟ୍ୟରେ ସେ ବଜାରୀ ବୁଢ଼ା ଯୋଉ ମନ ଅଛି ସେ ଡାଇଲଗ?
ଏ ମାଡ଼ୁଆ ମହାନ୍ତି।
ମଦନ ମହାନ୍ତି, ହଁ।
ମଦନ ମହାନ୍ତି।
ଏ ବାବା, ମୁଁ ମଦନ ମହାନ୍ତି। କିଛି କିଛି ଲୋକମାନେ ମୋତେ ମନ୍ଦ ମହାନ୍ତି କହୁଥିଲା ବେଳେ ଆଉ କିଛି ଲୋକମାନେ ମୋତେ କହନ୍ତି ମଦୁଆ ମହାନ୍ତି, ଆଉ ଏ ଗାଁର ବଗୁଲିଆ ଟୋକା ଗୁଡ଼ାକ କହନ୍ତି ମାଡ଼ୁଆ ମହାନ୍ତି। ଇଏ ମାଡ଼ୁଆ ମହାନ୍ତି ଅଛି, ତତେ ମର୍ଡର କରିବ।
ଆକ୍ଚୁଆଲି ସତ କଥା, ପ୍ରତାପ ନନା କି ପ୍ରତାପ ଭାଇ କହିଲେ କେହି ବୁଝନ୍ତିନି, କମେଡି ପ୍ରତାପ ଭାଇ କହିଲେ କେହି ବୁଝନ୍ତିନି।
ମାଡୁଆ।
ମାଡୁଆ ପ୍ରତାପ କହିଲେ ସମସ୍ତେ ବୁଝନ୍ତି ନା।
ଏଇଟା ଯାଇ ଯାଇ କଥା ନୁହେଁ, ଏଇଟା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ପାର୍ଟି ଯେଉଁଟା ଶିବାନୀ ପାର୍ଟି, ଆଉ ତାର ମାଲିକ ଯାଇକି ଟୁନା ବାବୁ, ସବୁଠାରୁ ବଡ଼ ମାଲିକ ସିଏ ମାଲିକ, ଆଉ ସବୁଠାରୁ ବଡ଼ ଡିରେକ୍ଟର କିଏ? ଆମର ବିନୋଦ ରାଉତ, ଲିଟିଲ ମାଷ୍ଟର, ସେ ମହୋଦୟ, ଇଏ ବାବୁ ଆମର ସୁଶାନ୍ତ ବାବୁ ମହାଶୟ, ଟୁନା ବାବୁ ମହାଶୟ ଏବଂ ଅନନ୍ତ ଓଝା ଆମର ଯିଏ ଆମର କଲମ ଲିଖନୀରୁ ଯାହା ମନରେ ଝଡ଼ି ପଡ଼ିଥିଲା ସେ ଅମୂଲ୍ୟ ବାଣୀ ଗୁଡ଼ାକ, ସେଇ ସବୁ ନାଁ ଦେଇଦେଲେ ମାଡ଼ୁଆ ମହାନ୍ତି। ବଜାର କରିଦେଲେ। ଆଉ ସେଇ ଦିନଠୁ ମାଡ଼ୁଆ ମହାନ୍ତି, ଏ ଶଳା ମାଡ଼ୁଆ ପ୍ରତାପ। ଆଉ ଆଜ୍ଞା, ମାଡ଼ୁଆ ପ୍ରତାପ ହିସାବରେ କହିଲେ ମୋର ରେକର୍ଡ଼ ତ ଅଛି, ବାଜୁଛି, ମୁଁ ଆଉ କେତେ ବନ୍ଦ କରିବି ଆଜ୍ଞା? ହଉ ଆଜ୍ଞା, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁମାନଙ୍କୁ କ'ଣ କହିଦିଅନ୍ତୁ?
ଦର୍ଶକ ବନ୍ଧୁମାନେ, ଏତିକି କହୁଛି, ଆଗାମୀ 2023 ସମସ୍ତଙ୍କ ପାଇଁ ସୁଖର ଦିନ ହଉ, ସମସ୍ତେ ସୁଖ ସମୃଦ୍ଧିର ଦିନ ହଉ, ସମସ୍ତେ ହସ ଖୁସିରେ ଲାଗି ରୁହନ୍ତୁ, ରୋଗ ବୈରାଗ ଦୂର ହେଇଯାଉ, ଏମିତି ଲୀଳା ଲାଗିଥାଉ। ଜୟ ଜଗନ୍ନାଥ।
ଠିକ ଅଛି, ଶୁଣନ୍ତୁ ଦର୍ଶକ ବନ୍ଧୁ, ନନା ଆମର ଯେତେ ଠିକ କଲେ ବି ଭାଉଜଙ୍କ ପାଖରେ ତାଙ୍କର ସବୁ କିଛି ଭୁଲ ହେଇଯାଉଛି। ତଥାପି ତାଙ୍କ ସାଂସାରିକ ଜୀବନ ବହୁତ ସୁଖମୟ, ହସ ଖୁସିରେ ଚାଲିଛି। ଆଉ ଆପଣମାନେ ଏମିତି ଭଲ ପାଇବା, ଆଶୀର୍ବାଦ ଦେଇଥାନ୍ତୁ ଆଉ ଆମ ନନାଙ୍କ ସଂସାର ସେମିତି ହସୁଥାଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ବାଇ ବାଇ ନନା, ନମସ୍କାର।
ଜୟ।